ଓଡ଼ିଶାରେ ଦିନକରେ ସର୍ବାଧିକ 1264 କରୋନା ପଜିଟିଭ୍ ଚିହ୍ନଟ। 847 ଜଣ କ୍ୱାରେଣ୍ଟିନ୍ରୁ 417 ଜଣ ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 540। ଦିନକରେ କରୋନା ନେଲା ଆଉ 6 ଜୀବନ। ରାୟଗଡ଼ାରେ ଆଉ 17 କୋଭିଡ ଯୋଦ୍ଧା ସଂକ୍ରମିତ। କଟକ ସହରରେ ଆଜି 34 କରୋନା ପଜିଟିଭ୍ ଚିହ୍ନଟ। 21 ଜଣ ହୋମ୍ କ୍ୱାରେଣ୍ଟିନ୍ରୁ 8 ଜଣ ସ୍ଥାନୀୟ ସଂକ୍ରମିତ। ସହରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 486ରେ। ଏସ୍ସିବି ମେଡିକାଲରେ ପ୍ଲାଜମା ଦାନ କଲେ ଅଗ୍ନିଶମ ବିଭାଗର 2 ଜଣ କର୍ମଚାରୀ। କରୋନା ସ୍ଥିତି ପାଇଁ ଆର୍ଥିକ ସଙ୍କଟରେ ରାଜ୍ୟ ସରକାର। ଯୋଜନା ମନ୍ତ୍ରୀ କହିଲେ ଋଣ ଛଡ଼ା ବାଟ ନାହିଁ। ସମସ୍ତଙ୍କୁ ସାଙ୍ଗରେ ନେବାକୁ କହିଲା ବିଜେପି। କେନ୍ଦ୍ର ଓ ରାଜ୍ୟ ସମନ୍ୱୟ ରଖିବା ଉପରେ କଂଗ୍ରେସର ଜୋର। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ସୁଇସାଇଡ୍ ନୋଟ୍ ନିଜେ ଆଦିତ୍ୟ ଲେଖିଥିବା ସ୍ପଷ୍ଟ କଲା ହ୍ୟାଣ୍ଡରାଇଟିଂ ବ୍ୟୁରୋ। ଜିଆରପିକୁ ତଦନ୍ତ ରିପୋର୍ଟ ହସ୍ତାନ୍ତର। ସୋନପୁର ବିନିକା ସିଲାଟି ଗାଁରେ ଟ୍ରିପଲ ମର୍ଡର। ବାପା ମାଙ୍କ ସହ 25 ବର୍ଷୀୟ ପୁଅକୁ ନିର୍ମମ ହତ୍ୟା। ଘର ଭିତରେ ଓ ବାହାରେ ପଡ଼ିଛି 3 ଜଣଙ୍କ ରକ୍ତାକ୍ତ ମୃତଦେହ। ବିନିକା ଥାନା ପୋଲିସର ତଦନ୍ତ।